ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଦେଖ ପିଲାମାନେ, ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଯୁକ୍ତ ଦୁଇର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖ ପିଲାମାନେ, ଏଠି ପୁରା ଅପଡ଼େଟ୍ ଦେଖିପାରୁଥିବ ଯେ 26ରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଆସୁଛି ପିଲାମାନେ, ଠିକ୍ ଅଛି। 26ରେ ମେଟ୍ରିକ୍ ରେଜଲ୍ଟ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ତାହେଲେ ପୁରା ଫାଇନାଲ୍ ହେଇଗଲା, 26 ତାରିଖରେ ତୁମର ମେଟ୍ରିକ୍, ଯେଉଁଟାକି ଆପଣଙ୍କର 10th ରେଜଲ୍ଟ ବାହାରିବ, ତା ସହିତ ଦେଖନ୍ତୁ +2 ରେଜଲ୍ଟ ମଧ୍ୟ ବାହାରିବ। ତ ଏଇଠି କ'ଣ କୁହାଯାଇଛି, କ'ଣ ଟର୍ମ ଆଣ୍ଡ କଣ୍ଡିସନ୍, କେତେବେଳେ ବାହାରିବ ଦେଖନ୍ତୁ, ଠିକ୍ ଅଛି। ଆସନ୍ତା 26 ତାରିଖ ରବିବାର ଦିନ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ପ୍ରକାଶ ପାଇବ। ତେଣୁ ଦେଖ, ସାଂସ୍କ୍ରିଟ ପିଲାମାନଙ୍କର ମଧ୍ୟ ରେଜଲ୍ଟ ପବ୍ଲିଶ ହେବ, ତା ସହିତ ଓପନ୍ ସ୍କୁଲର ରେଜଲ୍ଟ ମଧ୍ୟ ପବ୍ଲିଶ ହେବ, ଠିକ୍ ଅଛି। ସେଭଳି ଦେଖନ୍ତୁ, 26 ତାରିଖ ଅପରାହ୍ନରେ ଏକା ସାଙ୍ଗେ ଯୁକ୍ତ ଦୁଇ, କଳା, ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ କ'ଣ କରାହେଇଛି ନା ଜାରି କରାହେଇଛି। ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ସବୁ ଷ୍ଟ୍ରିମ୍ର ରେଜଲ୍ଟ ଆଉ ଫଳ ପ୍ରକାଶ କ୍ଷଣି ଅନଲାଇନରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଠିକ୍ ଅଛି। ତ ଦେଖ ପିଲାମାନେ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତୁମେ ଅନଲାଇନରେ ମଧ୍ୟ ପାଇବ। ଆଉ ଦେଖ ପିଲାମାନେ, ମ୍ୟାଟ୍ରିକ୍ ଫଳ ପ୍ରକାଶ ଲାଗି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଅବଶ୍ୟ ବିଧିବଦ୍ଧ ଭାବେ ବୋର୍ଡ଼ ପକ୍ଷରୁ ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ବୋର୍ଡ଼ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ଅନଲାଇନରେ କୃତି ପରୀକ୍ଷାର୍ଥୀମାନେ ସେମାନଙ୍କର ସାର୍ଟିଫିକେଟ୍ ପାଇଯିବାର ବ୍ୟବସ୍ଥା ଏଥର ହେଉଛି। ତେଣୁ ଦେଖ ପିଲାମାନେ, ମେଟ୍ରିକ୍ ସାର୍ଟିଫିକେଟ୍ ତୁମେମାନେ ଅନଲାଇନରେ ପାଇଯିବ, କାହିଁକିନା ଅନଲାଇନରେ ପାଇଗଲା ପରେ ତୁମେମାନେ ନିଶ୍ଚିତ ଭାବରେ ଯେଉଁ +2 ଆଡ଼ମିସନ୍ରେ ବହୁତ ସହଜ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ବହୁତ ଭଲ ଭାବରେ ତୁମେମାନେ ଆଡ଼ମିସନ୍ ନେଇପାରିବ, ଠିକ୍ ଅଛି। ତ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅ ଏବଂ ଭିଡ଼ିଓଟି ଯଦି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। Thank you so much. Thanks for watching this video. Thank you.